ହାତୀ ମେରା ସାଥୀର ମୁଭି ତ ଆପଣମାନେ ନିଶ୍ଚୟ ଦେଖିଥିବେ। ଏନ୍ତା ହିଁ ଜଙ୍ଗଲ ମୋର୍ ଘର ଆଉ ବଗିଚା ମୋର୍ ପରିବାର କହିବାର ଲୋକ ଆପଣମାନେ ଇଟା ପହେଲା ଥର ଦେଖିବେ। ଏନ୍ତା ଗୋଟେ ବୁଢ଼ା ଅଜାଟେ ଆମର୍ ସାଙ୍ଗେ ଅଛନ୍, ଯିଏକି 20-25 ବରଷ ହେଇଗଲାନ ବଗିଚାରେ ରହୁଛନ୍। ଘର ଗଲେ ବି ସେମାନକେ ଘରେ ରହିବାର ମନ ନି ଥାଏ। ସେମାନଙ୍କର ପୁଅ ଝିମାନେ ସେମାନକେ ରଖବାର୍ ଲାଗି ଚେଷ୍ଟା କଲେ ବି ସେମାନେ ଦିନେ ରହିକରି ଫିର୍ ସେମାନେ ଯେନ୍ ବଗିଚାରେ କାମ କରୁଥିଲେ ସେ ବଗିଚା ନିକେ ପଲେଇ ଆସନ୍ ଆଉ ଇନାନ ଶୁଇସନ୍, ଇନାନ ରହେସନ୍। ଏତେ ଜଙ୍ଗଲ ଭିତରେ ବହୁତ ବଡ଼ା ମୁସ୍କିଲ କହେବାର୍ ଲାଗି ଲାଗ୍ସି ଯେ ଏତେ ଜଙ୍ଗଲ ପତର ଭିତରେ ସେମାନେ ତଲେ ଶୁଇସନ୍ ଆଉ କେନ୍ ପ୍ରକାର ସେମାନଙ୍କର ଘର ଅଛେ, ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ କି କେନ୍ ପ୍ରକାର ମାନେ ରହୁଛନ୍। ତ ଆସୁନ୍ ଦେଖମା ସେ ସବୁ ଜିନିଷର ଦୃଶ୍ୟ। ମୁଇଁ ଆସିକିରି ପହଞ୍ଚି ଯାଇଛେ ସୁନ୍ଦରଗଡ଼ ଜିଲ୍ଲା କନିକା ପାଖେ ଥିବାର ଆମ୍ ବଗିଚାନେ, ଯେନ୍ ଆମ୍ ବଗିଚାନେ ଗୁଟେ ଅଜାଟେ 25 ବରଷ ଧରିକିରି ଇ ଜାଗାର ଦେଖରେଖ କରସନ୍। ତ ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। अंकल नमस्ते, आपका नाम क्या है और आप कहाँ से आए हैं?
हम उत्तर प्रदेश से आए हैं। डिस्ट्रिक्ट हमारा मऊनाथ भंजन है और यहाँ आम का कारोबार करते हैं और बुढ़ा के रखे हैं रखवारी उखवारी के लिए, देखभाल करते हैं।
ये बताइए कि जो यहाँ पे जो अंकल हैं ये पूरा बगीचा को संभालते हैं, वो आपको कैसे लगे? वो बोल रहे हैं हम लोग को कि ये बगीचा वो उनका घर परिवार जैसे लगता है, वो अपने बीवी बच्चों के बाद ये पेड़ पौधे को प्यार करते हैं। तो इसके बारे में आप क्या बोलना चाहते हैं?
हाँ, इसके बारे में ऐसा है कि घर परिवार के तरीका से रहते हैं और बगीचे से बहुत प्यार करते हैं और देखभाल अच्छा करते हैं।
ଅଜା, ଆପଣ ଇ ଆମ୍ ବଗିଚାରେ ବହୁତ ବରଷ ହେଇଗଲାନ ମୁଇଁ ଆପଣମାନକେ ଦେଖୁଛେଁ ଯେ ଇ ଜାଗାରେ ନ ଆପଣ ରହେସନ୍, ଆଉ ଇ ଜାଗାରେ ଯେତେବେଲେ ଲୋକମାନେ ଭୋଜି କରବାର୍ ଲାଗି ଆଏସନ୍ ସେତେବେଲେ ଯେନ୍ଟା ବି ଖଙ୍ଗଲେ ବଢ଼ଲେ ଆପଣ ଦେସନ୍।
ହଁ, ଦଉଛେଁ ଯେ।
ବେଲେ ଆମକେ ଟିକେ କହୁନ୍, ଇ ବଗିଚା ଭିତରେ ଆପଣ ରହିଲେ ଆପଣକେ କେନ୍ତା ଲାଗ୍ସି, ଯେହେତୁ କି ଜଙ୍ଗଲ ଭିତରେ ଆମ୍ ବଗିଚା ଅଛେ?
ଇ ଜାଗାଥି ମତେ ବହୁତ୍ ସଉକ୍ ଲାଗ୍ସି। ଇ ଜାଗାଥି ରହିକରି ମୁଇଁ ଜିନ୍ଦଗି କଟାମି ବୋଲି ଭାବିଛେଁ। ଆଉ ଘରକେ ଯିବାରେ ମନ୍ ନି ଲାଗ୍ବାର୍। ବୋଲେ ଆଉ କେତେ ଦିନ ଯିମି, ଆଉ ବର୍ଷେ 2 ବର୍ଷ ଯିମି ହେଲେ ବୋଲେ ଏଇଟା ତ ମୋର୍ କଥା ଏ।
ବର୍ଷେ 2 ବରଷ କାଁଜେ ଯିବେ ଅଜା, ଆପଣ ତ ଏତେ ଭଲ୍ ପରିବେଶ ଥି ରହୁଛନ୍। ବେଲେ ଇନର୍ ଯେନ୍ ହାବା ଆସୁଛେ, ଇନର୍ ସକାଲର୍ ଯେନ୍ ଧ୍ୱନି ଶୁନବାର୍ ଲାଗି ମିଲସି ଆପଣକେ, ଚିଡ଼ିଆର କୁହୁ କୁହୁ ଆବାଜ, ତାପରେ ଇନେ ବହୁତ ପ୍ରକାର ଜୀବଜନ୍ତୁ ବି ବାହାରୁଛନ୍ ରାତି ବେଲେ ତାର୍ ଗୁଟେ ଅଲଗା ପ୍ରକାର ଆବାଜ, ବେଲେ ସେଟା ଟିକେ ଆମକେ କହୁନ୍ କେନ୍ ପ୍ରକାର ଲାଗ୍ସି ଆପଣକେ ସକାଲେ ଉଠଲେ, ରାତି ଶୁଇଲେ?
ଲୋକ ସବ୍। ହଁ। ହଁ, ରାତି ନିଦ୍ ଭାଙ୍ଗଲେ ସବୁ ଚିରେଇ ଚିରଗୁଣ ଯାହା କିଛି ଗଗଉଛନ୍, ଯାହା ଗଗଉଛନ୍ ସବ୍ ଶୁଣୁଛେଁ। ମତେ ଏଇ ଜାଗାତେ ମତେ ଭଲ୍ ଲାଗ୍ସି ଆଉ ଯିବାର୍ କେ ଘରକେ ମନ୍ ନି ଲାଗେ।
ଯିବାର୍ କେ ଘରକେ ମନ୍ ନି ଲାଗେ। ବେଲେ ଆମକେ ଟିକେ କହୁନ୍, ଘରଟା କେନେ ଅଛେ ଆଉ ଘରେ କେତେ ଲୋକ ଅଛନ୍?
ଘରଟା କଉଦର ଅଛେ। ପୁଅ ତିନିଟା ଅଛନ୍। ହଁ, ତିନିଟା ପୁଅକୁ ବିହା କରିଛେଁ ଆରୁ।
ବେଲେ ଆମକେ ଟିକେ କହୁନ୍, ଇ ଜାଗାର ଇ ପରିବେଶ କେ ଆପଣ ଏତେ ସୁସ୍ଥ ରଖିଛନ୍ କହିଲେ ଚଲେ, ପରିବେଶ କେ ସଫା ସୁତର କରିକିରି ଆପଣ ଇ ଜାଗାରେ ରହୁଛନ୍, ବେଲେ ଇ ପରିବେଶ କେ ସଫା ସୁତର କରବାର୍ ଲାଗି ଆପଣକେ କେତେ ବରଷ ଲାଗିଗଲା ଇ ଜାଗାରେ?
ହଁ। ଏ ଜାଗା ସଫା ସୁତୁରା ଲାଗିଗଲାନ କହେ 25, 20-25 ହେଲାନ।
20-25 ବରଷ ହେଇଗଲାନ। ବେଲେ ଆମକେ ଟିକେ କହୁନ୍, ଇ ଜାଗାରେ ଭୋଜି କରବାର୍ ଲାଗି ଲୋକ୍ ଆଏସନ୍?
ଆଏସନ୍ ଭୋଜି କରବାର୍ ଲାଗି ବହୁତ ଆଏସନ୍ ବୋଲେ ମତେ ଭଲ୍ ଲାଗ୍ସି ସେଟା। ତାକୁ କିଛି ହରେ ଗଙ୍ଗେ କିଛି ଦେଶୀ ନୁନ୍ କିଛି କିଛି କମିଗଲେ ମସଲା ତେଲ ତୁଲା ଏଇଟା କଥା।
ବେଲେ ଇ ଆମ୍ ବଗିଚାରେ ବରଷକ ଥରେ ତ ଆମ୍ ଫଲସି କହ।
ହଁ।
ବେଲେ ଇନର୍ କେତେ ଆମ୍ ବାହାରୁଥିବା?
ଏଇଟା 8-10 ଗାଡ଼ି ବାହାରିଛି, 10-12 ଗାଡ଼ି ବାହାରିଛି।
10-12 ଗାଡ଼ି ଇନୁ ଆମ୍ ବାହାରସି।
ହଁ, ଏଇ ଗାଡ଼ି।
ବେଲେ ଆମକେ ଟିକେ କହୁନ୍, ଇ ଜାଗାରେ ଆମ୍ର ପରେ ବି ଆଉ କିଛି ଏନ୍ତା ଗଛ ଅଛେ କେଁ ଯେନ୍ଥିନୁ କି ଆପଣମାନକେ ଲାଭ ହେସି?
ଆଉ ତ ଗଛ ଖୁଟ ଲାଭ ସେଟା ନେଇ ନ, ଲିଚୁ ଦି ଗଛ ଅଛି ଯେ ସେଟା ଖାଇ ଖୁଆ ଦେସନ୍, ମୁଇଁ କିଛି ନି କହେ। ଏଇଟା ଅଛି ତ ଲିଚୁ।
ହଁ, ଲିଚୁ ଗଛ ଅଛେ, କିନ୍ତୁ ସେଟା ଲୋକମାନେ ଖାଇଦେସନ୍ ବେଲେ ଆପଣ କିଛି ନି କହନ୍।
ହଁ।
ବେଲେ ଆମ୍ ଜୁଗସନ୍ ଆପଣ, ଆମ୍ ଗଛକେ ପୁରା ଜୁଗିକି ରଖସନ୍।
ଆମଟା ମୁଇଁ ଜୁଗସି ଆର୍ ଠିକାଦାର ଆସିକିରି ତୁଲା ତୁଲି କରି ଲୋକ ଲଗେଇକରି ସେ ଏଇ ବଜାର ବଡ଼ ହନ୍ତା ନେସି ଇ ଠିକା ବେପାରୀ ମାନେ ନେସନ୍।
ବେଲେ ଠିକାଦାର ଆପଣ କିନେ ରଖିଛେ, କିନ୍ତୁ ଆପଣ ଇ ବଗିଚାଟାକେ ନିଜର ସାଙ୍ଗ ବନେଇକି ରଖିଛନ୍।
ହଁ, ସାଙ୍ଗମାନେ ତ ରଖିଛେ ଏଇଟା ଆରୁ ଛାଡ଼ିନି ତ ଛାଡ଼ବାର୍ ନି ମୁଇଁ। ହଁ।
ନି ତମର ଆପଣଙ୍କର କନ୍ୟା ଯିବାର ପରେ ଇ ଗଛଟା ହିଁ ଆପଣଙ୍କର ସାଥୀ ହେ।
ହଁ, ପରେ ସାଥୀ, ହଁ, ଏଟା।
ବେଲେ କାଣା କହିବେ ଗଛ ବାବଦ ନେ, ଆପଣ କାଣା କହିବେ?
ଗଛ ମୋର୍ ବଗି ଲାଗୁଛି, ଆଉ କାଁ କହିବି।
ଗଛଟା ଆପଣଙ୍କର
ମହାଜନ ତ ଅଲଗା ଅଛି, ମୁଇଁ ପୁଅ ଝି ଭଳିଆ ତାକେ ଦେଖୁଛେଁ।
ଗଛକେ ଆପଣ ପୁଅ ଝି ଭଳିଆ ଦେଖୁଛନ୍।
ହଁ।
ଆଜକାଲିର ଜମାନା ତ ଲୋକ ପୁଅ ଝିକେ ବି ନିଜର ଭିତରେ ନି ଦେଖବାର୍।
ନି ପଚରାବାର୍, ହଁ।
ବେଲେ ଆପଣ ଗଛକେ ପୁରା ପୁଅ ଝି ଭଳିଆ ରଖିଛନ୍।
ହଁ।
ବେଲେ ଏତେ ବଡ଼ ଜଙ୍ଗଲ ଭିତରେ ଆପଣ ରହେସନ୍, ବେଲେ ଡକ୍ଟରଖାନାକୁ ଯଦି ଦେହ ଖରାପ ହେସି କେନ୍ତା କରସନ୍?
କମ୍ପାଉଣ୍ଡର ଯାଏସିଁ, ଡାକ୍ତର ଯାଏସିଁ ହସ୍ପତାଲକେ, ଆଉ ସେନେ ଟ୍ରିଟମେଣ୍ଟ କରାସେଁ ଆରୁ ଭଲ୍ ହେସି।
ଅଜା, ଆମର୍ ଭିଡ଼ିଓ ଦ୍ୱାରା ଆପଣ ଲୋକମାନକେ କାଣା ଜଣାବାର୍ ଲାଗି ଚାହେଁବେ ଇ ବଗିଚା ବାବଦନେ? ଆପଣ ଏତେ ଦିନ ଇନେ ରହୁଛନ୍ ବେଲେ କିଛି ନା କିଛି ଇନେ ଏନ୍ତା ଅଶୃଙ୍ଖଳା ଦେଖବାର୍ ଲାଗି ମିଲୁଥିବା ଲୋକ ଭୁଜି କଲା ବେଲେ।
ଇଟା ଭୋଜି କଲେ ତାକୁ ମନା କର୍ସି ମୁଇଁ, ଆଉ କିଛି ଗୋଲମାଲ ସୋଲମାଲ ନି କର୍ବ କହେସିଁ, ଆଉ ନିଜର୍ ବେର୍ ମୁଇଁ ଅଛେଁ ବାବୁ, ପଛେକା ଯେନ୍ତା ହଉ ସେନ୍ତା ହଉ କହେ।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।